ଚାରିଦିଗ ଲୋକ ସେଠାରେ ଆସି ପଡ଼ିବେ ଭେଟ, ହୋଇବେ ଭେଟ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗରୁ ଭକ୍ତମାନେ ଆସିବେ, ଚାରିଦିଗରୁ ଲୋକମାନେ ଆସିବେ। ଲୀଳା ଯେତେବେଳେ ତାର ପ୍ରକାଶ ହେବ ଆଉ ସେତେବେଳେ ଚରଣ ସେବାରେ ଖଟିବେ, ଲୀଳା ହେବ ଚହଟ। ଚରଣ ସେବାରେ ଖଟିବେ ପ୍ରଭୁଙ୍କର ସେଇଟାରେ ଭକ୍ତମାନେ, ଚାରିଦିଗର ଭକ୍ତ। ଆମେ କହୁଛୁ ଏ କଥା, ଚାରି ଯୁଗର ଭକ୍ତ କଳି ଯୁଗରେ ଜନ୍ମ ହେଇଥିବେ, ଆଉ ଚାରିଦିଗର ଭକ୍ତମାନେ ଯାଇକି ସେଠି ରୁଣ୍ଡ ହେବେ। ଆଜିକାଲି ଆପଣମାନେ ଦେଖିବେ ବିଭିନ୍ନ ସ୍ଥାନରେ ଯେତେବେଳେ ଶ୍ରୀକ୍ଷେତ୍ର ରଥଯାତ୍ରା ହେଉ ବା ନେମାଳ ପଦ୍ମବନର ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ତିଥି, ଯିଏକି ଜ୍ୟେଷ୍ଠ ପୂର୍ଣ୍ଣିମା ହେଉ, ଆଉ ଇଏ କଳିଯୁଗରେ 21ଟି ବଟ ରହିଛି ଓଡ଼ିଶା ଭିତରେ। ଓଡ଼ିଶା ଭିତରେ 21ଟି ସିଦ୍ଧ ବଟମାନ ରହିଛି। ଆଶ୍ରୟ ସେଇ ବଟମୂଳେ ନିଅନ୍ତି କିଏ? ଭଗବାନ। ବଟ କହିଲେ ଆଶ୍ରୟ, ଆଶ୍ରୟ କାହାର? ପ୍ରଭୁଙ୍କର ଆଶ୍ରୟ। ଯେମିତି ଜ୍ଞାନୀ ଗୁଣିମଣ୍ଡଳୀ, ପ୍ରଳୟ ଜଳରେ ସସାଗର ମହି ବୁଡ଼ିଗଲେ ସୁଦ୍ଧା କେତେବେଳେ ବଟବୃକ୍ଷ ବୁଡ଼େ ନାହିଁ, କଳ୍ପ ବଟ ବୁଡ଼େ ନାହିଁ, ନାଇଁ। ଆଉ ସେଇ କଳ୍ପ ବଟରେ, ବଟପତ୍ରରେ ପ୍ରଳୟ ଜଳରେ ଭାସନ୍ତି କି? କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ର ପୁଟେ ଶୟନಂ ବାଳ ମୁକୁନ୍ଦଂ ମନସା ସ୍ମରାମି। ନାଇଁ, ପ୍ରଳୟ ଜଳରେ ସସାଗରାମୟୀ ବୁଡ଼ିଗଲେ ସୁଦ୍ଧା କେବେ କଳ୍ପ ବଟ ବୁଡ଼େ ନାହିଁ। ଆଉ ସେଇ କଳ୍ପ ବଟର ପତ୍ର ଉପରେ ବାଳ ମୁକୁନ୍ଦ ରୂପରେ ପ୍ରଭୁ ଭାସମାନ ଅବସ୍ଥାରେ ରହନ୍ତି, ନାଇଁ, ଭାସୁଥାନ୍ତି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ତେଣୁ ମହାପୁରୁଷ କହିଲେ ବାବୁରେ, ବଟ କହିଲେ ଆଶ୍ରୟ, ନାଇଁ। ତେଣୁ ଓଡ଼ିଶା ଭୂଖଣ୍ଡରେ 21ଟି ଏଭଳି ବଟ ରହିଛି। କଳିଯୁଗରେ ସାଧୁମାନେ, ସନ୍ଥମାନେ, ମହାତ୍ମାମାନେ, ମହାପୁରୁଷମାନେ ଏଇ ବଟମୂଳକୁ ହିଁ ଆଶ୍ରୟ କରିଛନ୍ତି ନିଜ ସାଧନାରେ ସିଦ୍ଧି ପାଇବା ପାଇଁ, ନାଇଁ। ସେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନେମାଳ ବଟ ହେଉ ବା ଛତିଆ ବଟ ହେଉ ମହାପୁରୁଷ ହାଡ଼ିଦାସଙ୍କର, ନାଇଁ, ସେଇଭଳି ରାଜୀବ ଲୋଚନ ଦାସ କଳିଯୁଗରେ ଗୋଟେ ବଟକୁ ମୂଳକୁ ଆଶ୍ରୟ କରିଥିଲେ। ସେ ବଟର ନାମ ହେଲା କ'ଣ? ଉଦୟ ବଟ। ଏ ଉଦୟ ବଟ କୋଉଠି ଅଛି? ପାରାଦୀପରେ। ଯାଆନ୍ତୁ ଆପଣମାନେ ଦେଖିବେ, ପାରାଦୀପରେ ରହିଛି ଏ ଉଦୟ ବଟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, କାହିଁକି ଆର ନାମ ଉଦୟ ବଟ ହେଇଛି କହିଲେ? ଆର ନାମ ଉଦୟ ବଟ ହବାର ଯଥାର୍ଥତା କ'ଣ ରହିଛି ନା, ସୂର୍ଯ୍ୟଙ୍କର ପ୍ରଥମ କିରଣ ୟାରି ଉପରେ ପଡ଼ୁଥିବାରୁ, ଏ ବଟ ଉପରେ ପଡ଼ୁଥିବାରୁ ଆର ନାମ ହେଇଛି ଉଦୟ ବଟ। ତେଣୁ ମହାପୁରୁଷ ମାଳିକାରେ କହିଲେ ଏ କଥା, କହିଲେ ବାବୁରେ, ଯେତେବେଳେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, କେତେବେଳେ ଏ ଘଟଣାଟି ଘଟିବ? କେତେବେଳେ ଏ ଘଟଣାଟି ଘଟିବ ନା, ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ବାବୁ, ଯେତେବେଳେ ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍ଗେ ଧ୍ରୁବ ଧ୍ରୁବ, ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ଯୁକ୍ତ ହେଇଥିବ, ସେଇ ସମୟରେ ମହାପୁରୁଷ କହୁଛନ୍ତି ଉଦୟ ବଟ ପାରୁସରେ ଲୀଳା ଚହଟ ହେବ, ଅମୁଆ ଦେଉଳ ଖୋଲିବ, ତାର ମହିମା ବିଖ୍ୟାତ ହେବ। ଆଉ ସେତେବେଳେ ରାଧା ରାସରେ ଅଚ୍ୟୁତାନନ୍ଦ ଲେଖିଲେ କ'ଣ ହବ ସେତେବେଳେ ନା, ଯେତେବେଳେ କଳି ଯୁଗ ଜୀବ ଶେଷ ହୋଇ ବାବୁ, ଜୀବ
ଶେଷ ହୋଇ,
ଶେଷରେ ରାହସ ହେବ ଉଦେ ବଟ ଠାଇଁ ବାବୁ,
ଉଦେ ବଟ।
ସେତେବେଳେ କଳିଯୁଗ ଜୀବ ଶେଷ ହୋଇ, ଯେତେବେଳେ ବା ସେତେବେଳେ କଳିଯୁଗ ଶେଷ ବୋଲି ତୁ ଜାଣିବୁ। ଆଉ ଶେଷରେ ରାହସ ହେବ ଉଦେ ବଟ ଠାଇଁ, ସେତେବେଳେ ରାହସ ସେଠି ହେବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ରାହସର ଜନକ ହେଉଛନ୍ତି କି?
ମହାପୁରୁଷ ଅଚ୍ୟୁତ ନାଇଁ, ମହାପୁରୁଷ ଅଚ୍ୟୁତାନନ୍ଦ ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ମିଳନକୁ ରାସରେ ବର୍ଣ୍ଣନା କରିଛନ୍ତି, ପ୍ରଭୁ ବୃନ୍ଦାବନରେ ଯେଉଁ ରାସ କରିଛନ୍ତି, ସେ ରାସକୁ ସେ ବର୍ଣ୍ଣନା କରିଛନ୍ତି। ରାସର ଜନକ ମହାପୁରୁଷ ଅଚ୍ୟୁତ, ବୁଝିଲେ? ତେଣୁ କେତେ ରାସ ଲେଖିଛନ୍ତି ନା ବୃନ୍ଦା ରାସ, ରାଧା ରାସ, ଗୁଜରୀ ରାସ, ନାଇଁ, ନିତ୍ୟ ରାସ, ଏଇଭଳି ଶରଦ ରାସ, ଏଇଭଳି ଅନେକ ରାସ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କରିଛନ୍ତି ନା ଲେଖିଛନ୍ତି ଅନେକ ରାସ। ତେଣୁ ସେ ଅନେକ ରାସ ଭିତରେ ଏବଂ ରାଧା ରାସ, ରାଧା ରାସ ହେଉଛି ଅନ୍ୟତମ। ସେ ରାଧା ରାସରେ ଅଚ୍ୟୁତ ଲେଖିଲେ ଯେ ଯେତେବେଳେ କଳିଯୁଗ ଯିବ ଶେଷ ହୋଇ, କଳିଯୁଗ ଯେତେବେଳେ ଶେଷ ହେବ, ସେତେବେଳେ ଶେଷରେ ରାହସ ହେବ ଉଦୟବଟ ଠାଇଁ, ସେଇ ଉଦୟ ବଟରେ ରାହସ ହେବ। ବୁଝିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ମହାପୁରୁଷ ମାଳିକାରେ ପୁଣି କହିଲେ 24 ପ୍ରହର ବାବୁ ଅନ୍ଧାର ହୋଇବ ବାବୁ,
ଅନ୍ଧାର ହୋଇବ।
24 ପ୍ରହର ତେଣୁ ରାହସ ହୋଇବ ବାବୁ,
ରାହସ ହୋଇବ।
କହିଲେ ସେତେବେଳେ କ'ଣ ହେବ ନା 24 ପ୍ରହର ବାବୁ ଅନ୍ଧାର ଘଟିବ। 24 ପ୍ରହର, ଧ୍ୟାନ ଦେବେ କଥା ଉପରେ। ଦିନକ ହେଲା କେତେ? 24 ଘଣ୍ଟା ନୁହେଁ? ଗୋଟିଏ ଦିନ ହେଲା 24 ଘଣ୍ଟା। ଘଣ୍ଟାକ କେତେ? ଗୋଟେ ପ୍ରହରକ କେତେ ଘଣ୍ଟା? ଗୋଟେ ପ୍ରହରକ କେତେ ଘଣ୍ଟା ନା ଗୋଟେ ପ୍ରହର ହେଉଛି 3 ଘଣ୍ଟା ନୁହେଁ? 24 ଘଣ୍ଟାରେ, ଦିନମାନ 24 ଘଣ୍ଟାରେ କେତୋଟି ପ୍ରହର ହୁଏ ନା 8ଟି ପ୍ରହର ହୁଏ ନୁହେଁ? ତ ସେଇଥିପାଇଁ ଆମେ ଅଷ୍ଟପ୍ରହରୀ ନାମ ଯଜ୍ଞ କରନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ରାଧାରାସରେ କହିଲେ ଯେ 24 ପ୍ରହର ବାବୁ ଅନ୍ଧାର ଘଟିବ। 8 3 24, ମାନେ 3 ଦିନ ଅନ୍ଧାର ହେବ। 24 ପ୍ରହର ବାବୁ ଅନ୍ଧାର ଘଟିବ, 24 ପ୍ରହର ତେଣୁ ରାହସ ହୋଇବ। ସେଇ ରାଜୀବ ଲୋଚନ ଦାସଙ୍କର ପୀଠସ୍ଥଳୀରେ 24 ପ୍ରହର ରାସ ସେତେବେଳେ ହେବ। ଦ୍ୱାପର ଯୁଗରୁ ଯେଉଁ ରାସ, ଗୁଜରୀ ରାସ ସବୁ ବାକି ରହିଛି। ଗୁଜରୀ ରାସ କହିଲେ କ'ଣ ନା ବାକି ଥିବା ରାସ। ଦ୍ୱାପର ଯୁଗରେ ବୃନ୍ଦାବନରେ ଯେଉଁ ପ୍ରଭୁ ରାସ କିଛି ବାକି ରଖିଛନ୍ତି, ତାକୁ କଳି ଯୁଗରେ ସବୁ ବିଭିନ୍ନ ମାଳିକା ବର୍ଣ୍ଣିତ କ୍ଷେତ୍ର ଯେଉଁ ରହିଛି ସେଇଠି ସବୁ କରିକି ସାରିବେ। ଏବଂ ସେଇ ମାଳିକା ବର୍ଣ୍ଣିତ କ୍ଷେତ୍ର ଭିତରେ ଯେ ପାରାଦୀପର ଉଦୟବଟ ଇଏ ହେଉଛି ଅନ୍ୟତମ। ଏଇଠି ଗୁଜରୀ ରାସର କିଛି ଅଂଶ ଏଇଠି ହେବ, ବୁଝିଲେ? ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଗକୁ ସମୟ ଆସୁଛି ଯେଉଁ ସମୟରେ କି ସେଠାରେ ଲୀଳା ଅନେକ ପ୍ରକାଶ ହେବ, ପ୍ରକଟ ହେବ। ଉଦୟବଟ ରାଜୀବ ଲୋଚନ ଦାସ ସନ୍ଥ ମହାତ୍ମା ଯେଉଁଠାରେ ସମାଧିସ୍ଥ ହେଇଥିଲେ ତାଙ୍କ ସାଧନା।